ମନରେ ଆଗ୍ରହ 3 ଦିନ ଧରି ଭରି ରହିଥିଲା ଯେ କେତେବେଳେ ଭଲ ଗୀତଟି ହେବ, ମୁଁ ନାଚିବି ଏବଂ ସମସ୍ତଙ୍କୁ ନଚେଇବି। ଯେତେବେଳେ ମଞ୍ଚ ଉପରେ ଏକ ଓଡ଼ିଆ ଗୀତ ତାଳେ ତାଳେ ନୃତ୍ୟ ପ୍ରଦର୍ଶନ କରିଥିଲା, ସେତେବେଳେ ଆଉ ଅଟକିବାକୁ ଚାହିଁନଥିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ। ଭିତରକନିକା ମହୋତ୍ସବ ଉତ୍ସବ ମଞ୍ଚ ଉପରକୁ ଆସି ଓଡ଼ିଶା ସଙ୍ଗୀତରେ ବେଶ୍ କିଛି ସମୟ ନାଚିଥିଲେ ସେ। ଆଉ ଏହି ନୃତ୍ୟ ସଙ୍ଗୀତ ଉଲ୍ଲାସଭରା ପରିବେଶରେ ଦେଖଣାହାରୀ ମଧ୍ୟ ବେଶ୍ ଆମୋଦିତ ହୋଇଥିଲେ। ଭିତରକନିକା ମହୋତ୍ସବ ଉତ୍ସବର ତୃତୀୟ ସନ୍ଧ୍ୟାରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ, ଆଶୁତୋଷ ମହାନ୍ତି ଏବଂ ଅନ୍ତରା ଚକ୍ରବର୍ତ୍ତୀଙ୍କର ଲଚକାମଣି ବେବିଲୋ ବୟଫ୍ରେଣ୍ଡ ତୋର ହେବିଲୋ ଗୀତରେ ଜିଲ୍ଲାପାଳ ନାଚିଥିଲେ। ଭଳିକି ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଭରପୁର ଆନନ୍ଦ ଉଠାଉଥିଲେ ଦର୍ଶକ। ଶେଷ ଆଡ଼କୁ ଜିଲ୍ଲାପାଳ ମଞ୍ଚ ଉପରକୁ ଆସି ଲୋକମାନଙ୍କ ଉତ୍ସାହ ବଢ଼ାଇଥିଲେ। ଜିଲ୍ଲାପାଳଙ୍କ ନାଚ ଦେଖି ଉପସ୍ଥିତ ଲୋକ ମନ୍ତ୍ରମୁଗ୍ଧ ହୋଇଥିଲେ। କରତାଳି ମାଧ୍ୟମରେ ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରଶଂସା କରିବାକୁ ପଛାଇ ନଥିଲେ। କରୋନା କଟକଣା ପରେ ଆୟୋଜିତ ଭିତରକନିକା ମହୋତ୍ସବ ଉତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରୟାସ କରିଛି ଜିଲ୍ଲା ପ୍ରଶାସନ। ଏଥିସହ ସ୍ଥାନୀୟ କଳାକାର ଓ ଲୋକନୃତ୍ୟକୁ ପ୍ରୋତ୍ସାହନ ସ୍ୱରୂପ ସେମାନଙ୍କୁ ନିଜ କଳା ନୈପୁଣ୍ୟ ପ୍ରଦର୍ଶନ ପାଇଁ ମଞ୍ଚରେ ମାନପତ୍ର ପ୍ରଦାନ ମଧ୍ୟ ଦିଆଯାଇଛି। ସେ କଳା ଓ କଳାକାରକୁ ଉତ୍ସାହିତ କରିବା ପାଇଁ ଖୋଦ୍ ଜିଲ୍ଲାପାଳ ମଞ୍ଚକୁ ଓହ୍ଲାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।